ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶାଖା ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ରେ କଥା କହୁଛୁ। କେବେ କେବେ ଆମ ଭାଗ୍ୟରେ ଦୁଃଖ ଥାଏ ବୋଲି ଆମକୁ ଦୁଃଖ ମିଳିଯାଏ, କିନ୍ତୁ ତା'ର ଯୋଗ୍ୟ ଆମେ ନଥାଉ। କେବେ କେବେ ସରାଉଣ୍ଡିଂ ପାଇଁ ଆମକୁ ଦୁଃଖ ମିଳିଯାଏ, କେବେ କେବେ ଫ୍ୟାମିଲି ପାଇଁ ଆମକୁ ଦୁଃଖ ମିଳିଯାଏ, କେତେବେଳେ କେତେବେଳେ ଆମ ସାଙ୍ଗମାନଙ୍କ ପାଇଁ ଦୁଃଖ ମିଳିଯାଏ, ଆଉ ବହୁତ ଜବରଦସ୍ତ ଆଉ ଗଭୀର ଦୁଃଖ ମିଳିଯାଏ। ସେଇ ଟାଇମ୍ରେ ଆପଣ କ'ଣ କରିବେ ଶୁଣନ୍ତୁ। ଆଜି ଦେଖନ୍ତୁ, କିଛି ଦିନ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ମୋ ଦେହ ସାରା ବହୁତ ବଡ଼ ବଡ଼ ଖଣ୍ଡିଆ ହେଇଯାଇଥିଲା, ବହୁତ ବଡ଼ ବଡ଼ ଖଣ୍ଡିଆ। ଆଉ ସେ ଗାଡ଼ିରେ ମୁଁ ବି ବସିଥିଲି, ମୋ ସାଙ୍ଗ ବି ବସିଥିଲା। ତାର ଏତେ ଆକ୍ସିଡେଣ୍ଟରେ ବଡ଼ ଖଣ୍ଡିଆ ହେଇନଥିଲା, କିନ୍ତୁ ଛୋଟ ଛୋଟ ଖଣ୍ଡିଆ ବି ହେଇଥିଲା ତାର। ମୋର ଯେତେ ହେଇଥିଲା ତାର 10% ବି ହେଇନଥିଲା। ମୋର ତାହେଲେ କେତେ ବେଶୀ ହେଇଥିଲା। କିନ୍ତୁ ତାର ଯେଉଁ ଖଣ୍ଡିଆ ଗୁଡ଼ା ହେଇଥିଲା, ସେ ଖଣ୍ଡିଆ ଗୁଡ଼ା ତାକୁ ବହୁତ କଷ୍ଟ ଦେଉଥିଲା। ଛୋଟିଆ ଛୋଟିଆ ଖଣ୍ଡିଆ ତାକୁ ବହୁତ କଷ୍ଟ ଦେଉଥିଲା। ଆଉ ମୋର ଖଣ୍ଡିଆ ତାଠୁ ବହୁତ ବେଶୀ ବଡ଼ ବଡ଼ ଖଣ୍ଡିଆ ହେଇଥିଲା। ଯେତେବେଳେ ତା ପରଦିନ ମୁଁ ଯାଇକି ତା ସାଙ୍ଗେ ଦେଖା କଲି, ସେତେବେଳେ କ'ଣ ହେଲା, ସିଏ କହୁଛି ଏଇ ଖଣ୍ଡିଆ ଗୁଡ଼ା ମୋତେ କେତେ କଷ୍ଟ ଦେଉଛି, ମୁଁ ରାତି ସାରା ଶୋଇପାରୁନି। ଆଉ ମୁଁ କହିଲି, ଦେଖେ, ମୋତେ ଏଇ ଛୋଟିଆ ଛୋଟିଆ ଖଣ୍ଡିଆ ମୋ ଦେହରେ ବି ବହୁତ ଗୁଡ଼ା ହେଇଛି, ମୋତେ ଜଣା ବି ପଡ଼ୁନି ଯେ ଏଇ ଖଣ୍ଡିଆ ଗୁଡ଼ା ହେଇଛି ବୋଲି, କାରଣ ତାଠୁ ବହୁତ ବଡ଼ ବଡ଼ ଗଭୀର ଖଣ୍ଡିଆ ମୋ ପାଖରେ ହେଇଥିଲା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି। ମାନେ ଆପଣଙ୍କ ଭାଗ୍ୟରେ ମେ ବି ବର୍ତ୍ତମାନ ଦୁଃଖରେ ଅଛନ୍ତି, ମେ ବି ଟେନସନ୍ରେ ଅଛନ୍ତି, କିନ୍ତୁ ତାଠୁ ବଡ଼ ବଡ଼ ଟେନସନ୍ରେ ଲୋକମାନେ ଫିଲ୍ କରୁଛନ୍ତି। ଆଉ ଏଇ ଟେନସନ୍ଟାକୁ ଆପଣ ଯେଉଁଟାକୁ ସବୁଠୁ ହାଇଏଷ୍ଟ ଲାଗୁଛି, ସେଇଟା ତାଙ୍କ ପାଖରେ କିଛି ଲାଗୁନି, କାରଣ ତାଙ୍କ ପ୍ରୋବ୍ଲେମ୍ ଆହୁରି ବେଶୀ ଅଛି। ଆଉ ଗୋଟେ ଉଦାହରଣ ଦେଉଛି। କିଛି ଦିନ ତଳେ ଆମ ଏରିଆରେ ଗୋଟେ ବୁଢ଼ା ମରିଯାଇଥିଲା, ବୟସ୍କ ବୁଢ଼ା ଜଣେ, ତାଙ୍କର 70 ନା 72 ବର୍ଷ ହେଇଥିଲା, ସେ ମରିଯାଇଥିଲେ। ଆଉ ସେତେବେଳେ କ'ଣ ହେଲା, ତାଙ୍କର ସ୍ତ୍ରୀ ବହୁତ କାନ୍ଦୁଥିଲେ, ବହୁତ କାନ୍ଦିଲେ, ବହୁତ କାନ୍ଦିଲେ, ଛାତି ପିଟି ପିଟି, ମୁଣ୍ଡ ପିଟି ପିଟି କାନ୍ଦିଲେ। 7 ଦିନ 10 ଦିନ ପର୍ଯ୍ୟନ୍ତ ବହୁତ କାନ୍ଦିଲେ। ତାଙ୍କର ଯେଉଁଦିନ ଦଶା ହେଲା, ସେଇଦିନ ନା ବୁଢ଼ୀ ମରିଗଲା। କଳ୍ପନା କରନ୍ତୁ, ସେଇଦିନ ବୁଢ଼ୀ ମରିଗଲା। ଆଉ ସିଏ ଯଦି ଜାଣିଥାନ୍ତା ସେ ବୁଢ଼ୀଟି ଯେ ମୁଁ ଆଉ 10 ଦିନ ପରେ ମରିଯିବି, ତାର କାନ୍ଦ ଷ୍ଟପ୍ ହେଇଯାଇଥାନ୍ତା। ମୁଁ ଆଉ ସେ ମଲା ପରେ କ'ଣ ଭାବୁଥିବ, ମୁଁ କାହିଁକି ଏତେ କାନ୍ଦୁଥିଲି, ହଁ ମୋର ତ ନିଜର ବି ମରିବାର ଥିଲା। ଆଉ ଯଦି ସେ କାନ୍ଦିଥାନ୍ତା, ତାର ଅନ୍ୟ କାରଣ ପାଇଁ କାନ୍ଦିଥାନ୍ତା, ଏଇ କାରଣ ପାଇଁ ତ କାନ୍ଦିନଥାନ୍ତା ଯେ ମୁଁ ମରିଯିବି ଆଉ 10 ଦିନ ପରେ, ସେଥିପାଇଁ ସେ କାନ୍ଦିଥାନ୍ତା। ଗୋଟେ ରଙ୍ଗ ମିସ୍ତ୍ରୀ ସାଙ୍ଗରେ ମୋର ଲାଇଫ୍ର ଥରେ ଦେଖା ହେଇଥିଲା। ସିଏ ତାର ଡାହାଣ ହାତଟା ପୁରା ପାରାଲାଇସିସ୍ ହେଇଯାଇଛି। ସିଏ ଉପରେ ଭାଡ଼ି କରିକି ଚଢ଼ୁଥିଲା, ବାଉଁଶ ବାନ୍ଧିକି ଭାଡ଼ି କରି ଚଢ଼ୁଥିଲା। ସେଠୁ ଯେତେବେଳେ ସିଏ ଖସିଗଲା ବାଇଚାନ୍ସ, ସେ ପଡ଼ିଗଲା ତଳେ ଆଉ ତା ମେରୁଦଣ୍ଡ ହାଡ଼ ଉପରେ ମାଡ଼ ହେଇଗଲା। ଆଉ ସେଥିପାଇଁ ତାର କ'ଣ ହେଲା, ହାତଟା ପୁରା ପାରାଲାଇସିସ୍ ହେଇଗଲା, ଆଉ ଡାହାଣ ହାତଟା ପୁରା ପାରାଲାଇସିସ୍ ହେଇଗଲା। ସିଏ ଏତେ ବେଶୀ ଡିପ୍ରେସନରେ ଚାଲିଗଲା। ଡିପ୍ରେସନରେ ଚାଲିଗଲା ଯେତେବେଳେ, ସେ ମୋତେ କହୁଥିଲା ଯେ ସିଏ ଭାବିଲା ମୁଁ ତ ଆଉ କିଛି କରିପାରିବିନି, ମୁଁ ଆଉ କ'ଣ କରିବି, ଘର ଲୋକମାନଙ୍କ ଉପରେ ବର୍ଡ଼ନ ହେଇଗଲି। ସିଏ ସେଥିପାଇଁ ସୁଇସାଇଡ଼୍ କରିବାକୁ ଯାଇଥିଲା, ଟ୍ରେନରେ କଟିକି ସୁଇସାଇଡ଼୍ କରିଦେବ। ଆଉ ସିଏ ଯେତେବେଳେ ଷ୍ଟେସନକୁ ଯାଇଛି, ସବୁ ଚିଠି ଫିଠି ଲେଖିକି ଘରେ, ଆଉ ମନେ ମନେ ସେ ଭାବିଥିଲା, ଘର ଲୋକ କାହାକୁ କହିନଥିଲା। ସିଏ ତ ଷ୍ଟେସନକୁ ଯାଇକି ଦେଖିଲା ଗୋଟେ ଭିକାରୀ, ତାର ଦୁଇଟା ଯାକ ଗୋଡ଼ ନାହିଁ, ଆଉ ସେ ଘୋଷାଡ଼ି ଘୋଷାଡ଼ି ଚାଲୁଛି। ମାନେ ଟିକେ ଆଗକୁ ଯାଉଛି, ପୁଣି ତା ବଡ଼ିଟାକୁ ନେଉଛି ହାତ ଦୁଇଟା ହାତରେ, ଟିକେ ଆଗକୁ ଯାଉଛି, ତା ବଡ଼ିଟାକୁ ନେଉଛି, ଆଉ ତା ମୁହଁରେ ହସ ବି ଥିଲା। ଯେତେବେଳେ ସିଏ ଦେଖିଲା ତା ମୁହଁରେ ହସ ବି ଅଛି ଆଉ ସେ ଏମିତି ଭାବରେ ଚାଲୁଛି ଆଉ ସେ ହସୁଛି, ଖୁସି ଅଛି, ସେ ଦେଖିଲା ୟାର ପ୍ରୋବ୍ଲେମ୍ ତ ମୋଠୁ ବେଶୀ ଅଛି, ତାହେଲେ ମୁଁ କାହିଁକି ସୁଇସାଇଡ଼୍ କରିବାକୁ ଆସିବି ବୋଲି ସେ ସୁଇସାଇଡ଼୍ କରିନଥିଲା ବୋଲି ସେ କହୁଥିଲା। ଦେଖନ୍ତୁ, ଲାଇଫଟା ହେଉଛି ଅପ୍ ଆଣ୍ଡ ଡାଉନ୍ ମୋସନ୍। କେତେବେଳେ ଡାଉନ୍ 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 ଚାଲିବ, ପୁଣି କେତେବେଳେ ଅପ୍ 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 ଚାଲିବ। ସବୁବେଳେ ଅପ୍ ଚାଲିବନି, ସବୁବେଳେ ସ୍ମୁଥ୍ ଚାଲିବନି। ଆପଣ ଏଇ ଦୁଃଖଟାକୁ ସହିପାରିବେ, ସେଥିପାଇଁ ଆପଣଙ୍କୁ ଦିଆହେଇଛି। ଗୋଟେ ଲୋକକୁ କେତେବେଳେ ଦେଖିବେ ପୂଜା ଚାନ୍ଦା 5000 ବି ମଗା ହୁଏ, 10,000 ବି ମଗା ହୁଏ, 50,000 ବି ମଗା ହୁଏ। ଆଉ କିଛି ଲୋକଙ୍କୁ 21 ଟଙ୍କା, 50 ଟଙ୍କା, 100 ଟଙ୍କା, କାରଣ ସିଏ ସେଇଟା ସହିପାରିବ। ଭଗବାନ ଦେଖୁଛନ୍ତି, ନାଇଁ ଆପଣ ଏଇଟା ସହିପାରିବେ, ଆପଣ ଜାଗାରେ ଆଉ କିଏ ଥିଲେ ସେଇଟା ସିଏ ସହିପାରିନଥାନ୍ତା। ସେଥିପାଇଁ ଏଇ ଘଟଣା ତ ହେବାର ହିଁ ଅଛି, ହେବ ହିଁ। ଆପଣଙ୍କ ବଦଳରେ ଆଉ କିଏ ଥିଲେ ବି ଆପଣଙ୍କ ଫ୍ୟାମିଲିର ଲୋକ, ସିଏ କ'ଣ ସହିପାରିଥାନ୍ତା? ସହିପାରିନଥାନ୍ତା। ଆପଣଙ୍କୁ ଭଗବାନ ଆହୁରି ଷ୍ଟ୍ରଙ୍ଗ, ଆହୁରି ଷ୍ଟ୍ରଙ୍ଗ, ଆହୁରି ଷ୍ଟ୍ରଙ୍ଗ ବନେଇବା ପାଇଁ ଏଇ ଜିନିଷଟା ଦେଇଛନ୍ତି, କାରଣ ଆପଣ ଆଗକୁ ଆହୁରି ବହୁତ ବଡ଼ ବଡ଼ କାମ କରିବାର ଅଛି। ସେଥିପାଇଁ ତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯେଉଁ ଲୋକମାନେ ରେସଲିଂ କରୁଛନ୍ତି, ଡବ୍ଲ୍ୟୁ ଡବ୍ଲ୍ୟୁ ମାନେ ଖେଳୁଛନ୍ତି, ସେମାନେ କେତେ ପଡ଼ୁଛନ୍ତି, ଉଠୁଛନ୍ତି, ଆପଣ ଦେଖୁଛନ୍ତି ତ। ସେମାନେ ତାଙ୍କ ଲାଇଫଟା କେତେ ୟା ଆଗରେ ମଧ୍ୟ ହଜାର ଥର ପଡ଼ିଛନ୍ତି ଟ୍ରେନିଂ ପିରିୟଡ଼ରେ। ଆଉ ସେ ଆପଣ ଥରେ ପଡ଼ିଗଲେ ଆପଣ ହାତ ଭାଙ୍ଗିଯିବ ବା କେତେ ପେନ୍ ହେବ, କେତେ ବଥା ହେବ। କିନ୍ତୁ ସେମାନେ ତାଙ୍କର କର୍ମ ହେଉଛି ସେଇଆ, କାରଣ ସେମାନେ ଆଜି ସୁପରଷ୍ଟାର ହେଇଯାଇଛନ୍ତି। ଭାବନ୍ତୁ, ଆପଣ ଫ୍ୟୁଚରରେ ସୁପରଷ୍ଟାର, ସେଥିପାଇଁ ସିନା ଏଇସବୁ ପ୍ରୋବ୍ଲେମ୍ ଗୁଡ଼ା ଆପଣଙ୍କ ପାଖରେ ଆସୁଛି। ଆଉ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କିଛି ଅସୁବିଧା ଆସିଛି ବି, ବଡ଼ ବଡ଼ ନେତାମାନଙ୍କୁ ଦେଖନ୍ତୁ, ସେ ତାଙ୍କ ମୁଣ୍ଡରେ କେତେ କେସ୍ ପଡ଼ୁଛି କହିଲେ। ଯେଉଁଠି ଯାଉଛନ୍ତି କିଛି ର୍ୟାଲି କରିବାକୁ, ସେଠି ତାଙ୍କ ନାଁରେ ତାକୁ ଆରେଷ୍ଟ କରିଦେଉଛନ୍ତି, କେସ୍ ପକାଇ ଦେଉଛନ୍ତି ତାଙ୍କ ନାଁରେ। କିନ୍ତୁ ଆମ ନାଁରେ ଗୋଟେ କେସ୍ ଆସିଲେ ଆମେ କାହିଁକି ବିଚଳିତ ହେଇଯାଉଛୁ? ସେମାନେ ଦେଖନ୍ତୁ କେତେ ବଡ଼ ହୃଦୟ କରିଦେଇଛନ୍ତି, ଯେତେ କେସ୍ ଆସିବ ବି ଆମେ ସହିବୁ, ଯେତେ ପ୍ରୋବ୍ଲେମ୍ ଆସିବ ସହିବୁ, ଯେତେ କିଏ ବାଡ଼େଇବ ଆମେ ସହିବୁ। ଦେଖନ୍ତୁ ସେମାନେ କେମିତି ହେଇଛି, ଯେତେ ଟଙ୍କା ବିଲ୍ ଆସିବ ବି, ପୂଜା ଚାନ୍ଦା ଆସୁ, କିଛି ଚାନ୍ଦା ଆସୁ, ଆମେ ସହିବୁ। ସେମାନେ ମାନେ ପୁରା ଟ୍ରେଣ୍ଡ ହେଇଯାଇଛନ୍ତି। ଆହୁରି କିଛି ଅଛି ଯଦି ଆସ ମୋ ପାଖକୁ, ଆହୁରି କିଛି ଅଛି ଯଦି ଆସ, ମୁଁ ଆଉ ଟିକେ ଆଗକୁ ବଢ଼ିବି, ମୁଁ ଆଉ ଟିକେ ଆଗକୁ ବଢ଼ିବି। ଏମିତି ଆପଣଙ୍କ ଆଟିଚ୍ୟୁଡ଼୍ ରହିବା ଦରକାର। ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ସେତେବେଳେ ସିଏ ଭାବୁଛି, ତା ମା ପେଟରେ ଯେତେବେଳେ ଥାଉଛି, ସିଏ ସେତେବେଳେ କମ୍ଫର୍ଟରେ ଥାଉଛି। ସିଏ ଯେତେବେଳେ ଜନ୍ମ ହେଉଛି, ତାକୁ ଲାଗୁଛି ଯେ ମୁଁ ଏଇନେ ମରିଯିବି। ନିଶ୍ଚୟ ଲାଗୁଥିବ ତାକୁ, ମୁଁ ଏଇନେ ମରିଯିବି, ଏ କ'ଣ ମୋର ପରିସ୍ଥିତି ଏମିତି କ'ଣ ଜଟିଳ ହେଇସାରିଲାଣି, ମୋର ଏଇନେ ମରିବା ଟାଇମ୍ ହେଲାଣି। ସେ ସେମିତି ଭାବୁଛି, କିନ୍ତୁ ତାର ମରିବା ଟାଇମ୍ ହେଉନି, ତାର ବଞ୍ଚିବା ଟାଇମ୍ ହେଉଛି। ସେମିତି ଆପଣଙ୍କ ପାଖରେ ଯେଉଁ ପ୍ରୋବ୍ଲେମଟା ଆସିକି ପହଞ୍ଚି ଯାଇଛି, ସେ ପ୍ରୋବ୍ଲେମ୍ କେବଳ ଆପଣଙ୍କ ପାଖରେ ହିଁ ଆସିନି। ହଜାର ହଜାର ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସେ ପ୍ରୋବ୍ଲେମ୍ ଆସିସାରିଛି ଆପଣଙ୍କ ଆଗରେ ମଧ୍ୟ। ଆଉ ସେମାନଙ୍କର କ'ଣ ବହୁତ ଲସ୍ ହେଇଗଲା? ଆଉ ସୋସାଇଟିକୁ ଅନାନ୍ତୁନି। ସୋସାଇଟିକୁ ଅନେଇଲେ ହିଁ ଅସୁବିଧା। ସୋସାଇଟି ଆପଣ ଯାହା କରିବେ ସେ କହିବ, ଆପଣ କିଛି ନ କରିଲେ ବି ସେ କହିବ କିଛି କରିନି। ଆପଣ ଯଦି କିଛି କରିଛନ୍ତି ତାହେଲେ ବି ସେ କହିବ। ମାନେ ସୋସାଇଟି ଏନି ହାଉ କହିବ ହିଁ କହିବ। ସୋସାଇଟିକୁ ସେଥିପାଇଁ ଅନାନ୍ତୁନି, ନିଜ ଲାଇଫକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ, କାହା କଥା ଶୁଣିବାର ନାହିଁ। ସୋସାଇଟି ନିଜ କନଭିନିଏନ୍ସ ଅନୁସାରେ ସବୁ ଜିନିଷକୁ ଦେଖେ, ସବୁ ଜିନିଷକୁ ଶୁଣି, ଯେଉଁଟା ସତ୍ୟାସତ୍ୟ ସେଇଟାକୁ ମୋଟେ ଦେଖେନି। ତାକୁ ଯେଉଁଟା ଭଲ ଲାଗିବ, ଚାରିଟା ଲୋକ ସାମ୍ନାରେ ସେ କହିପାରିବ, ସେଇଟା ହିଁ ସେ ଦେଖିବ। ମୋର ମନେ ପଡ଼ୁଛି, ମୋର ଗୋଟେ ସାଙ୍ଗ ଆସିଥିଲା ଆଉ ଘରେ ସିଏ ବହୁତ ମାନେ ଝଗଡ଼ା କରିକି ଆସିଥିଲା, ବାଡ଼ିଆ ବାଡ଼ି କରିକି ଆସିଥିଲା ତା ସ୍ତ୍ରୀକୁ। ଆଉ ସେ ଆସିକି ମୋ ପାଖରେ ଡିପ୍ରେସନ୍ ଆସିକି ବସିଯାଇଛି। ଯେତେବେଳେ ବସିଯାଇଛି, ମୋତେ କହୁଛି, ଭାଇ, ଏମିତି ଏମିତି ସବୁ ଘଟଣା, କ'ଣ କରିବି? ହଁ, ମୁଁ ତାକୁ ମୋର ଗୋଟେ ଭିଡ଼ିଓ ଥିଲା, ତାକୁ ଶୁଣେଇଦେଲି। ଆପଣ ରାଗୁଛନ୍ତି କି ବୋଲି ମୋର ଗୋଟେ ଭିଡ଼ିଓ ଅଛି, ସେଇଟା ମୁଁ ତାକୁ ଶୁଣେଇଦେଲି। ସେ ସବୁ ଶୁଣିଲା। ଆଉ ଶୁଣି ସାରିଲା ପରେ, 10 ମିନିଟ୍ ମୋର ପ୍ରତ୍ୟେକଟା ଭିଡ଼ିଓ ହୁଏ, 10 ମିନିଟ୍ ଶୁଣି ସାରିଲା ପରେ ମୋତେ ସେ କ'ଣ କହୁଛି, ଭାଇ, ତମେ କହୁଛ ଯେ ଟିକେ ତମ ନିଶ୍ୱାସଟା ଟିକେ ବେଶୀ ସଁ ସଁ ହେଉଛି, ଆଉ ତମେ କହିଲା ବେଳେ ଟିକେ ଏମିତି ଷ୍ଟାଇଲରେ କହିବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମୋ ନିଶ୍ୱାସ ତୋତେ ଶୁଭିଲା? ସେ କହିଲା, ହଁ। ମୁଁ କହିଲି, ଆରେ, ତୋତେ ଯେଉଁଟା ଶୁଣଉଥିଲି ସେଇଟା ଶୁଣିପାରିଲୁ କି ନାହିଁ? କହିଲା, ହଁ, କ'ଣ ଗୋଟେ କହୁଥିଲ। ମାନେ ଶୁଣନ୍ତୁ ଆପଣ, ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତାକୁ ମୁଁ ଶୁଣଉଛି, ଆଉ ସିଏ ତାକୁ ନ ଶୁଣିକି ସେ ମୋ ନିଶ୍ୱାସ ଶୁଣୁଛି, ଯେଉଁଟା ମୁଁ ତାକୁ ଶୁଣଉନଥିଲି। ମାନେ ସୋସାଇଟି ଏମିତି। ସୋସାଇଟି ଆପଣ ଯାହା ତାଙ୍କ ସାମ୍ନାରେ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ ଆପଣ କରିନାହାନ୍ତି ବୋଲି, ସେମାନେ କ'ଣ କରିବେ? ସେମାନେ ସେଇଟାକୁ ଦେଖିବେନି। ତାଙ୍କ ଯେଉଁଟା କନଭିନିଏଣ୍ଟ ହେବ, ଯେଉଁଟା ତାଙ୍କର ଇଗୋକୁ ସପୋର୍ଟ କରିବ, ଯେଉଁଟା ସେମାନେ ଚାରିଟା ଲୋକ ସାମ୍ନାରେ କହିପାରିବେ, ସେମାନେ ସେଇଟା ଦେଖିବେ। ତାଙ୍କୁ ମୋଟେ ଅନାନ୍ତୁନି। ଏମିତି ଗୋଟେ କେସ୍ ମୋ ସାଙ୍ଗରେ ମଧ୍ୟ ହେଇଥିଲା କିଛି ବର୍ଷ ତଳେ, କିନ୍ତୁ ଯେତେବେଳେ ମୁଁ କିଛି କରିନଥିଲି, ମାନେ କିଛି କରିନଥିଲି, ତଥାପି ମୋ ଏଗେନଷ୍ଟରେ ଲୋକମାନେ, ମୋ ମାନେ ଫ୍ୟାମିଲି ଲୋକମାନେ ବି, ମୋ ପରିବାର ଲୋକମାନେ, ମୋର ନିଜ ସମ୍ପର୍କୀୟ ଲୋକମାନେ, ମୋ ନିଜ ଲୋକମାନେ ଯାହାକୁ ମୁଁ ଭଲ ପାଉଥିଲି, ସେମାନେ ବିଶ୍ୱାସ କଲେ ଯେ ମୁଁ ସେଇଟା କରିଛି ବୋଲି। କିନ୍ତୁ ମୁଁ ପର୍ସନାଲି ସେ ଜିନିଷଟା କରିନଥିଲି। ଯେତେବେଳେ ମୁଁ କରିନଥିଲି, ମାନେ ମୁଁ କମ୍ ସେ କମ୍ 7 ଦିନ 10 ଦିନ ପର୍ଯ୍ୟନ୍ତ ମୁଁ ପୁରା ଡିପ୍ରେସନ୍ ଚାଲିଗଲି, ସବୁବେଳେ କାନ୍ଦିଲି। ମୁଁ କରିନି, କିନ୍ତୁ ମୋ ନିଜ ଲୋକମାନେ ବିଶ୍ୱାସ କରୁନାହାନ୍ତି ଯେ ମୁଁ କରିନି ବୋଲି, ମୋ ପାଖରେ କିଛି ପ୍ରୁଫ୍ ବି ନାହିଁ। ଆଉ ସେତେବେଳେ ମୋର ମନେ ପଡ଼ୁଛି, ମୁଁ ମୋ ମାଆଙ୍କୁ ପଚାରିଥିଲି, ମା ଦେଖ, ଏମାନେ ସମସ୍ତେ ମୋ ନିଜ ଲୋକ, ସେମାନେ ବିଶ୍ୱାସ କରୁନାହାନ୍ତି ମୋତେ, ସେମାନେ ପର ଲୋକକୁ ବିଶ୍ୱାସ କରୁଛନ୍ତି, ମାନେ ଅନ୍ୟ ଲୋକକୁ, ଯେଉଁ ଲୋକଟା ମିଛୁଆ ଲୋକ ତାକୁ ବିଶ୍ୱାସ କରୁଛନ୍ତି, ଆଉ ମୋତେ ବିଶ୍ୱାସ କରୁନାହାନ୍ତି। କହୁଛନ୍ତି ନାଇଁ, ସିଏ ଏତେ ବଡ଼ ଚାକିରି କରୁଛି, ସିଏ ଏତେ ବଡ଼ ପୋଜିସନରେ ଅଛି, ଏତେ ବୟସ୍କ ଲୋକ, ସିଏ କ'ଣ ମିଛ କହିବ? ମାନେ ସେମାନେ ମୋତେ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ବିଶ୍ୱାସ କରୁଛନ୍ତି। ଦେଖ, ମୁଁ ସେଥିପାଇଁ ମାନେ ମୋ ଅବସ୍ଥା ପୁରା ଢିଲା ହେଇଯାଇଥିଲା। 10 ଦିନ ପର୍ଯ୍ୟନ୍ତ ନା ଖାଇଛି ନା ଶୋଇଛି, ଏମିତି କେମିତି ମୁଁ ବଞ୍ଚୁଛି ମୁଁ ନିଜେ ଜାଣିପାରୁନଥିଲି। ଏମିତି ଅବସ୍ଥା ଆପଣଙ୍କୁ ମଧ୍ୟ କେବେ ନା କେବେ ଆସିବ, ସେଇଦିନ ଏଇ ଭିଡ଼ିଓଟା ନିଶ୍ଚୟ ଶୁଣିବେ। ସେତେବେଳେ ମୋ ମାଆ କହିଥିଲେ, ଦେଖ, ସବୁ ଜିନିଷ ଭଗବାନଙ୍କ ଉପରେ ଛାଡ଼ିଦେ, ଭଗବାନ କିନ୍ତୁ କେବେ କାହାକୁ ଠକାନ୍ତିନି। ଭଗବାନ ତାର ମାନେ ତାର ଦଣ୍ଡ ତାକୁ ନିଶ୍ଚୟ ଦେବେ, ଆଉ ସେତେବେଳେ ଲୋକମାନେ ସବୁ ଜାଣିପାରିବେ ଯେ ତୁ ଠିକ୍ ଥିଲୁ ଆଉ ସିଏ ଭୁଲ ଥିଲା। ଆଉ ଭଗବାନ ଉପରେ ବିଶ୍ୱାସ କରୁଛୁ ତ? ମୋତେ ଏଇ କଥା ପଚାରିଥିଲେ। ମୁଁ କହିଲି ହଁ କରୁଛି। କହିଲେ ହଉ ଠିକ୍ ଅଛି, ତାହେଲେ ଭଗବାନଙ୍କ ଉପରେ ଛାଡ଼ିଦେ, ଜଗନ୍ନାଥଙ୍କୁ କହିଦେ, ସବୁ ଜଣେଇଦେ, ଏମିତି ଏମିତି ଘଟଣା ହେଇଛି, ଆଉ ତୁ ଭୁଲିଯା ସବୁ ଜିନିଷ, ଜଗନ୍ନାଥ ତାର ବିଚାର କରିବେ। ମୁଁ କ'ଣ କଲି, ସେଇଆ କଲି। ମୁଁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦେଲି। ଜଗନ୍ନାଥଙ୍କ ପାଖରେ ଯାଇକି ସବୁ ଜିନିଷ କହିଲି, ଭଗବାନ, ମୋତେ କେହି ନିଜ ଲୋକ ବି ବିଶ୍ୱାସ କରୁନାହାନ୍ତି, କେହି ଲୋକ ବିଶ୍ୱାସ କରୁନାହାନ୍ତି, ସମସ୍ତେ କହୁଛନ୍ତି ମୁଁ ମିଛ କହିଛି, ଆଉ ସିଏ ଯେଉଁ ମିଛୁଆ ଲୋକଟା, ସିଏ ଲୋକଟା ବଦମାସ ଲୋକଟା ଆକ୍ଚୁଆଲି, ସିଏ ସତ କହିଛି ବୋଲି ସିଏ ମାନେ ଲୋକମାନେ ବିଶ୍ୱାସ କରୁଛନ୍ତି। ତୁ ୟାର ବିଚାର କରେ। ସିଏ ମୋ ନାଁରେ ଏତେ ବଡ଼ ଆଲିଗେସନ୍ ଲଗେଇଛି, ମୋ ନାଁରେ ଏତେ ବଡ଼ ମିଛ କଥା କହୁଛି। ହଁ, ସେତେବେଳେ ମୋତେ ନିଜ ଲୋକ ବି ବିଶ୍ୱାସ କରୁନାହାନ୍ତି, ସେମାନେ ଭାବୁଛନ୍ତି ମୁଁ ହିଁ ଭୁଲ କରିଛି ବୋଲି। ମୁଁ ଏ କହିକି ଜଗନ୍ନାଥ ପାଖରେ କହିକି ଚାଲି ଆସିଲି। ଯେତେବେଳେ ଆସିକି ଚାଲି ଆସିଲି, କମ୍ ସେ କମ୍ ମାନେ ବର୍ଷେ ଦେଢ଼ ବର୍ଷ ପରେ ମୁଁ ଶୁଣିଲି ଯେ ତାରକୁ ପୋଲିସ ଧରିଦେଇଛନ୍ତି, ଆରେଷ୍ଟ କରିଦେଇଛନ୍ତି ତାକୁ, ମାନେ ଜେଲ୍ ବି ହେଇଯାଇଥିଲା ସେତେବେଳେ। ମାନେ ସେତେବେଳେ ଆଜିଠୁ 10 ବର୍ଷ ତଳେ କଥା କହୁଛି। ସେ ଦୁଇଟା ବାହା ହେଇଥିଲା ବୋଲି ତାର କେସ୍ ହେଇଯାଇଥିଲା, ଆଉ କେସ୍ ହେଇକି ତାକୁ ଜେଲ୍ ମଧ୍ୟ ପଠେଇ ଦେଇଥିଲେ। ଆଉ ଏତେ ବଦନାମ ହେଲା ସିଏ, କାରଣ ସିଏ ବଡ଼ ପୋଷ୍ଟରେ ଥିଲା, ସେଥିପାଇଁ ସେ ବଡ଼ ବଦନାମ ହେଲା। ଆଜି ପର୍ଯ୍ୟନ୍ତ ସେ କେସ୍ରେ ସଢ଼ୁଛି ସେ। ମାନେ ତାପରେ ମୁଁ ସେତେବେଳେ ଭାବିଲି, ଆରେ ହେ ଭଗବାନ ସତରେ ନ୍ୟାୟ କରନ୍ତି ଭଗବାନ। ମାନେ ସେତେବେଳେ ଯାଇକି ମୋତେ, ମାନେ ମୁଁ କ'ଣଟା ନ୍ୟାୟ କରିପାରିଥାନ୍ତି ନିଜ ସାଙ୍ଗରେ, ମୁଁ କ'ଣଟା ମୁଁ ନିଜକୁ ହେଲ୍ପ କରିପାରିଥାନ୍ତି, କିନ୍ତୁ ଭଗବାନ ନ୍ୟାୟ କରିବେ ଆପଣଙ୍କୁ। ଆପଣ ମୋଟେ ଟେନସନ୍ ନିଅନ୍ତୁନି, ଭଗବାନ ଉପରେ ସବୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ କିଛି ଗୋଟେ ଜିନିଷ ହେଇଯାଇଛି, ଆପଣ ହାତରେ ସେଇଟା ଡିଲ୍ କରିପାରିବେନି, ଆପଣ ସେଇଟା ଭଗବାନଙ୍କ ହାତରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣ ଲାଇଫ୍ ବହୁତ ସ୍ମୁଥ୍ ହେଇଯିବ। ଆଜି ଦିନ ପରଠୁ ହିଁ ସ୍ମୁଥ୍ ହେଇଯିବ। ଆଉ କାନ୍ଦିବେନି, ଆଉ କାଟିବେନି। ସବୁ ଭଗବାନ ଉପରେ ଭରସା କରନ୍ତୁ ଆଉ ତାଙ୍କୁ ସବୁ ଜଣେଇ ଦେଇକି ସବୁ ଛାଡ଼ି ଦିଅନ୍ତୁ। ସେ ନିଶ୍ଚୟ ଦୁଧ କା ଦୁଧ ଆଉ ପାନି କା ପାନି ସବୁ ବାହାର କରିଦେବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।